ଆମ ଗାଡ଼ି ଗୁଡ଼ାକରେ ଘାସ ଉଠିଗଲାଣି। ଆମର ଗାଡ଼ି ଚଲେଇବାକୁ ଯଦି ହେବ, ଯୋଉଟେ ଗାଡ଼ିର ବର୍ତ୍ତମାନ ଇନ୍ସୁରାନ୍ସ ଲକ୍ଷେ ଟଙ୍କା, ଇନ୍ସୁରାନ୍ସ ଆମକୁ କିଛି କଲେନି, ତେଲ ରେଟ୍ ବଢ଼େଇ ଚାଲିଲେ। ଆଚ୍ଛା, ବର୍ତ୍ତମାନ ଗାଡ଼ିର ଟାୟାର ନାହିଁ, ବ୍ୟାଟେରୀ ନାହିଁ, ଚକା ଗ୍ରୀସିଂ ନାହିଁ, ମୋବିଲ ଚେଞ୍ଜ ଯାହା କଲେ ବି ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ନହେଲେ ଗାଡ଼ି ଚାଲିବନି। ମାଲିକ ତ ତାର ଖାଇବାକୁ ପାଇନାହିଁ, ଧାର କରଜ କରିକି ଖାଇଲା, ଆଉ କ'ଣ ଫେର ଧାର କରଜ କରିକି ଆଣିକି ଗାଡ଼ି ଚଲେଇକି ଫେର ତାର ଯାଇକି ବନ୍ଧା ହେଇକି ସେ ଲୋକ ମାରିବ, ଏଠି ଗୁଳି ମାରିବ।
କୋଭିଡ 2 ଦ୍ୱିତୀୟ ଇଏରେ ଯାହା ମାଲିକମାନଙ୍କ ଅବସ୍ଥା, ସେମାନେ କେବେ ଗାଡ଼ି ଚଲେଇ ପାରିବେନି, ଗାଡ଼ି ଚଲେଇବା ବି ସମ୍ଭବ ନୁହଁ। କେତେ ଆମେ ଧାର ଉଧାର କରିବୁ? ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ ସଂଘ ମାଧ୍ୟମରେ ଯେ ସଂଘ ଦାବି କରିଥିଲା, କିଛି ଆମକୁ ସାହାଯ୍ୟ ଦିଅନ୍ତୁ, ସରକାର ଆମକୁ ସାହାଯ୍ୟ ଦିଅନ୍ତୁ, ଯେଉଁ ସାହାଯ୍ୟ ଦେବେ ଆମେ ତାକୁ ରିଟର୍ଣ୍ଣ କରିଦେବୁ, ବିନା ସୁଧରେ ଆମକୁ କିଛି ସାହାଯ୍ୟ କରନ୍ତୁ। ନା, ଆମେ ତ କେବେ ଜିଦ୍ରେ ନାହୁଁ, ଆମେ କାହା ସହିତ ଜିଦ୍ କରୁ? ଆମ ପାଖରେ ଯଦି ସମ୍ବଳ ଥାଆନ୍ତା ଆମେ ଚଲାନ୍ତୁ, ଆଜି ଆମେ ତ ଖୁସି ହୁଅନ୍ତୁ।